Welcome to my channel Sagarika's Cooking and ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଅଣ୍ଡା ଭୁଜିଆର ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋର କୁକିଂ ଭିଡ଼ିଓଟି ଆଉ ସମସ୍ତଙ୍କ ମନକୁ ଛୁଇଁବ। ଦେଖନ୍ତୁ କେତେ ୟମି ହେଇଛି ଆଉ ମୋ ନ୍ୟୁ ଷ୍ଟାଇଲରେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ଟେଷ୍ଟ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲନ୍ତୁନି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ମୁଁ ପୁରା ଡିଟେଲ୍ସରେ କହିବି। ଚାଲନ୍ତୁ, ଆଉ ଡେରି କ'ଣ ପାଇଁ? ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ଏଇଟା ଅଣ୍ଡା ଭୁଜିଆ ବନେଇବା। ଏଥିପାଇଁ କିଛି ପିଆଜ, ଟମାଟୋ, ଅଣ୍ଡା ମୁଁ ଦୁଇଟା ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଆଉ ଯାହା ଯାହା ଦରକାର ମୁଁ ଦେଖେଇଦେବି, ଚାଲନ୍ତୁ। ଗୋଟେ କଡ଼େଇ ବସେଇ ଦେଇଛି। ଏଇଥିରେ ଲଙ୍କା ଦେଇଦେଲି, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଫୁଟୁ, କଞ୍ଚା ଲଙ୍କାଟା ଏଠି ଅଲରେଡ଼ି ଫୁଟିଗଲାଣି। ଏଇଠି ଆମେ ପିଆଜ ଦେଇଦେବା। ମୁଁ ଗୋଟେ ବଡ଼ ପିଆଜ ପୁରା କାଟିକି ନେଇଛି। ଲୁଣରେ, ସରି, ଲୁଣ ଟିକେ କମ୍ ଦେବି। ଟିକେ ପିଆଜ ଲାଲ ଲାଲ ହେଇଯାଉ। ଦେଖନ୍ତୁ, ଏଠି ପିଆଜ ପୁରା ଲାଲ ଲାଲ ହେଇଗଲାଣି। ଆମେ ଏଠି ଟମାଟୋକୁ ଆଡ଼୍ କରିଦେବା। ଏଇଠି ଜଷ୍ଟ ଲୁକ୍ ପାଇଁକି ହଳଦୀ ଟିକେ ଦେଇଦେବା। ଜଷ୍ଟ ଟିକେ ଦେବେ, ବେଶୀ ଦେବେନି। ଆଉ ଏଠି ଚିଲି ପାଉଡ଼ର ଟିକେ ଆଡ଼୍ କରିଦେବା। ଚାଲନ୍ତୁ, ଟମାଟୋଟା ହେଇଯାଉ, ମୁଁ ତାପରେ ଦେଖେଇବି। ଦେଖନ୍ତୁ, ଏଇ ଅଣ୍ଡା ଦୁଇଟାକୁ ଆମେ ଫଟେଇ ଦେବା। ଏଇଥିରେ ଆମେ କ'ଣ କରିବା? ଗୋଲମରିଚ ଟିକେ ଛେଚିକି ଗୁଣ୍ଡ ଟିକେ ପକାଇଦେବା। ଆପଣ ଆପଣଙ୍କର ଇଏ ଅନୁସାରେ ବଢ଼େଇବେ, କମେଇବେ, କିନ୍ତୁ ଯେହେତୁ ଛୁଆ ଖାଇବେ, ମୁଁ ବେଶୀ ଗୋଲମରିଚ ଦେବି। ତାକୁ ପୁରା ଫେଣ୍ଟି ଦେବା, ୟେଲୋଟା ପୁରା ଯେମିତି ତା ସହିତ ମିଶିଯିବ ଯେମିତି। ପୁରା ଭଲସେ ୟାକୁ ଫେଣ୍ଟି ଦେବେ। ଦେଖନ୍ତୁ, ଗୋଲମରିଚ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଭଲ ଲାଗେ ଅଣ୍ଡା ଭୁଜିଆଟା। ଚାଲନ୍ତୁ, ଏଇଟା ତ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ, କରେଇରେ ଏବେ ଦେଇଦେବା। ଦେଖନ୍ତୁ, ଏଇଠି ଏଥର ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବା। ଏଇଠି ଦେଖନ୍ତୁ, ଧନିଆ ପତ୍ର ଟିକେ ଦେଇଦେବା, କାରଣ ତା ସହିତ ପୁରା ଇଏ ହେଇଯିବ। ଦେଖନ୍ତୁ, ଏଇଟା ମୁଁ ହଉ, ତାପରେ ଦେଖାଉଛି। ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ୟାର ଲୁକ୍ ଦେଖନ୍ତୁ ପୁରା। ଦେଖନ୍ତୁ, ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ମୋର ଅଣ୍ଡା ଭୁଜିଆର ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ନୂଆ ଭିଡ଼ିଓ ଛାଡ଼ିଲେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ସେଥିପାଇଁ ମୋର ପୁଣି ନୂଆ କୁକିଂ ଭିଡ଼ିଓ ପାଇଁ ଏତେ ପର୍ଯ୍ୟନ୍ତ ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ମୋର କୁକିଂ ଭିଡ଼ିଓରେ। Bye bye.